ଆଜି ମୋ ସ୍ୱାମୀଙ୍କୁ ସକାଳେ କହିଥିଲି, ଆଜି ଟିକେ ସନ୍ଧ୍ୟାବେଳେ ବେଳାବେଳି ଆସିବ ତ, ଟିକେ ମାର୍କେଟିଂ କରିବାକୁ ଯିବା। ଭାଗ୍ୟ ଭଲ ସେ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି, ନହେଲେ ଆଜି ଘରେ ତ ମହାଭାରତ ଯୁଦ୍ଧ ହେଇଥାନ୍ତା। ଆଉ ଆମେ ଦୁଇ ଜଣ ଯେତିକି ଏକ୍ସାଇଟେଡ଼ ନା, ମୋ ପୁଅକୁ ଦେଖୁନାହାନ୍ତି, ବାହାରକୁ ବୁଲିବାକୁ ଯିବା କଥା ଶୁଣି ସେ କେତେ ଏକ୍ସାଇଟେଡ଼। ସବୁଠାରୁ ଖୁସି ତ ଆଗତରିଆ ଯାଇକି ବାପାଙ୍କ ଗାଡ଼ିରେ ବସିଗଲାଣି ବୁଲିବାକୁ ଯିବ ବୋଲି, ଦି ଗୋଡ଼ ଟେକିକି ବସିଛି।
ଦେଖୁନାହାନ୍ତି,
ଆମେ ଆସି ପହଞ୍ଚି ଯାଇଥିଲୁ ମଙ୍ଗଳାବାଗରେ ପଡ଼ିଥିବା ରାଜସ୍ଥାନ ଶୀତକାଳୀନ ବସ୍ତ୍ରାଳୟର ମାର୍କେଟରେ, କାହିଁକି ନା ଆଜି ସ୍ୱାମୀଙ୍କ ପାଇଁ ଗୋଟେ ଜ୍ୟାକେଟ୍ ନେବାର ଥିଲା।
ଜ୍ୟାକେଟ୍
ଗୋଟେ ଚଏସ୍ କରିବେ ଯେ ଏ ଲୋକ ମୋତେ 10ଟା ଦୋକାନ ବୁଲେଇ ସାରିଲେଣି, କିନ୍ତୁ ତାଙ୍କର ପସନ୍ଦ ହେଉନି। କେତେବେଳେ ହାତ ଚେକ୍ କରୁଛନ୍ତି, କେତେବେଳେ ଚେନ୍ ଚେକ୍ କରୁଛନ୍ତି, କେତେବେଳେ ହାତ ପୂରେଇକି ଚେକ୍ କରୁଛନ୍ତି ପକେଟ୍ ଠିକ୍ ଅଛି କି ନାହିଁ। କ'ଣ ଯେ କହିବି, କୌଣସି ଲେଡ଼ିଜ୍ ବି ଏତେ ଚେକ୍ କରିବେନି। ଏ ଦୋକାନରେ ତାଙ୍କର ପସନ୍ଦ ହେଲାନି ଯେ ପୁଣି 10ଟା ଦୋକାନ ବୁଲିଲେ। ଲାଷ୍ଟକୁ ବୁଲି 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 ତାଙ୍କୁ ଗୋଟିଏ ଦୋକାନରେ ପସନ୍ଦ ଆସିଲା ଗୋଟିଏ ଜ୍ୟାକେଟ୍, ଆଉ ସେ ସେଇଆକୁ ପିନ୍ଧିକିରି ପୁରା କମ୍ଫର୍ଟେବୁଲ୍ ଫିଲ୍ କଲେ। ତଥାପି ତାଙ୍କ ମୁହଁରେ ହସ ନାହିଁ, ତା ଦେହରେ ବି ଡାଉଟ୍ ଅଛି ଯେ ୟାକୁ ନେବି ନା ନେବିନି। ମୁଁ ଯେମିତି କହିଲି ଭଲ ଲାଗୁଛି, ନେଇ ଚାଲ, ଫାଇନାଲି ତାଙ୍କର ପସନ୍ଦ ହେଲା ଆଉ ଆମେ ଏବେ ଘରକୁ ଚାଲିଲୁ।
ବାଟରେ
ସ୍ୱାମୀ କହିଲେ କ'ଣ ଗୋଟେ ଖାଇକି ଯିବା। ମୁଁ କହିଲି ମୋର ତ ଆଜି ସୋମବାର,
ମୁଁ ଆଜି ବିନା ପିଆଜ ରସୁଣରେ ବାହାରେ କ'ଣ ଖାଇବି ଯେ।
ପୁଣି ନଜରରେ ପଡ଼ିଲା ରାସ୍ତା କଡ଼ରେ ଜଣେ ସିଝା ମକା ବିକ୍ରି କରୁଥିଲେ। ମୁଁ କହିଲି ମକା ନେଇ ଚାଲ, ଗରମ ଗରମ ଖାଇକିରି ଖାଇଦେବା।
ଶୀତରେ
ଥଣ୍ଡା ସନ୍ଧ୍ୟାରେ ଗରମ ଗରମ ମକା, ତା ଦେହରେ ପୁଣି ଲେମ୍ବୁ ଆଉ ଲଙ୍କା ଲୁଣ ମଳା ହେଇଛି, ଆହା ହା, କି ଟେଷ୍ଟି ଥିଲା।
ଯେହେତୁ
ଗରମ ଗରମ ମକା ଏ ଥଣ୍ଡାକୁ କାଟି ପାରିନଥିଲା, ସେଥିପାଇଁ ଆମେ ଦୁଇ ଜଣ 2 କପ୍ ଚା କରି ପିଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।